ମୋବାଇଲ ଗେମ୍ ପାଇଁ ନାବାଳକକୁ ମାରିଦେଲେ ଦୁଇ ସାଙ୍ଗ।
लखनऊ में एक बेटे ने ही अपनी मां को मार डाला, बताया।
ବାପାଙ୍କ ଆକାଉଣ୍ଟରୁ ଶ୍ରାଦ୍ଧ କରିଦେଇଛନ୍ତି ହଜାର ହଜାର ଟଙ୍କା।
तरीके से मानसिक संतुलन बिगड़ जाता है कि ऐसी बड़ी बड़ी
ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଅନ୍ତ୍ୟୋଦୟ କ୍ଲାସେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୀବନେନ୍ଦୁ। ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଇବା ଯେ ଆମ ବର୍ତ୍ତମାନର ଜେନେରେସନ୍ ଅବା ଯୁବ ସମାଜ ଭର୍ଚୁଆଲ୍ ଗେମିଂରେ ବେଶୀ ନିୟୋଜିତ ହୋଇକି ରହୁଛନ୍ତି। PUBG, Free Fire, Candy Crush, Fortnite, GTA, PlayStation ଆଦି ଗେମ୍ ସବୁ ଅନଲାଇନ୍ରେ ଘଣ୍ଟା ଘଣ୍ଟା ଖେଳୁଛନ୍ତି ୱିଦାଉଟ୍ ଏନି ରିଗ୍ରେସନ୍। ନିଜ ଏଜୁକେସନ୍, ସୋସିଆଲ୍ ଲାଇଫ୍, କ୍ୟାରିୟରକୁ ଟାଇମ୍ ନ ଦେଇ ଗେମ୍ ଖେଳିବାରେ ବ୍ୟସ୍ତ ଆମ ଯୁବ ସମାଜ। ନିଜ ପକେଟ୍ ମନିଠୁ ଆରମ୍ଭ କରି ବାପା ମାଆଙ୍କ ସେଭିଂ ସବୁକୁ ମଧ୍ୟ ଗେମିଂରେ ଖର୍ଚ୍ଚ କରୁଛନ୍ତି। ଭର୍ଚୁଆଲ୍ ଗେମିଂ ଏକ ନିଶା ଟାଇପ୍ ସମସ୍ତ ଯୁବପିଢ଼ିଙ୍କୁ ଘାଣ୍ଟିଛି। ଏବେର ସମାଜରେ ଆମେ ଯୁଆଡ଼େ ଦେଖିବା, ସମସ୍ତ ଯୁବ ସମାଜ ଫ୍ରି ଟାଇମ୍ରେ ଅନଲାଇନ୍ ଗେମ୍କୁ ହିଁ ପ୍ରିଫର୍ କରୁଛନ୍ତି ଟାଇମ୍ ପାସ୍ କରିବା ପାଇଁ। କିନ୍ତୁ ସେହି ଫ୍ରି ଟାଇମ୍ରୁ କେତେବେଳେ ସେହି ଗେମ୍ ମଣିଷର ମୂଲ୍ୟବାନ ଟାଇମ୍କୁ ନେଇଯାଏ ଏବଂ ଧୀରେ ଧୀରେ ଏଡ଼ିକ୍ସନ୍ରେ ପରିଣତ ହୋଇଯାଏ, ଜଣାପଡ଼େନି। ଆଜିର ଭିଡ଼ିଓରେ ଆମେ dark sides of virtual gaming world ବିଷୟରେ ଆଲୋଚନା କରିବା। ଯଦି ଆମେ ଭିଡ଼ିଓ ଗେମ୍ ଆଡ଼ିକ୍ସନ୍ ଷ୍ଟାଟିଷ୍ଟିକ୍ସକୁ ଆଲୋଚନା କରିବା, 2021 ମସିହାରେ ଏଡ଼ିକ୍ଟିଭ୍ ବିହେଭିୟର୍ସ ଜର୍ନାଲର 3000 ଛାତ୍ରଙ୍କୁ ନେଇ ହୋଇଥିବା ଷ୍ଟଡି ରିପୋର୍ଟ ଅନୁଯାୟୀ 19%ରୁ ବି ଅଧିକା ମେଲ୍ ଏବଂ 7.8% ଫିମେଲ୍ ଷ୍ଟୁଡେଣ୍ଟ ଗେମିଂ ଡିଜଅର୍ଡ଼ରର ଶିକାର ହୋଇଥିବା ଜଣାଯାଏ। ସାରା ବିଶ୍ୱରେ ଗେମିଂ ଇଣ୍ଡଷ୍ଟ୍ରି ରେଭିନ୍ୟୁ 2021 ସୁଦ୍ଧା 180 ବିଲିୟନ ଡଲାର ଥିବାବେଳେ 250 କୋଟି ଲୋକ ଏହି ଭର୍ଚୁଆଲ୍ ଗେମ୍ ଖେଳୁଥିବାର ଜଣାଯାଏ। ଯଦି ଆମେ ଆମେରିକାର କଥା ନେବା, 2020 ଶେଷ ସୁଦ୍ଧା 11.6 ବିଲିୟନ ଡଲାର ଗେମିଂ ଇଣ୍ଡଷ୍ଟ୍ରିରେ ଖର୍ଚ୍ଚ ହୋଇଛି, ଯାହାକି ଏକ ରେକର୍ଡ଼ ସୃଷ୍ଟି କରିଅଛି। ଏଥିରୁ ଆମେ ଜାଣିପାରିବା ଯେ ସାରା ବିଶ୍ୱରେ ବିଭିନ୍ନ ଗେମ୍ ଯଥା Fortnite, Minecraft, Fall Guys, PUBG, Free Fire, Animal Crossing ଆଦି ଗେମ୍ ଗୁଡ଼ିକ କିପରି ଆମର ନାବାଳକମାନଙ୍କୁ ଗ୍ରାସ କରି ଚାଲିଛି। ଯଦି ଆମେ ଭାରତର କଥାକୁ ନେବା, ଭାରତର ଗେମିଂ ଇଣ୍ଡଷ୍ଟ୍ରିର ରାଇଜିଂ ସାରା ବିଶ୍ୱରେ ଏକ ନମ୍ବରରେ ରହିଛି, ଯାହାର ରେଭିନ୍ୟୁ 2025 ସୁଦ୍ଧା 3.9 ବିଲିୟନ ଡଲାର ପହଞ୍ଚିବାର ଆଶା କରାଯାଏ। ଗତ ଦଶନ୍ଧି ମଧ୍ୟରେ ଭର୍ଚୁଆଲ୍ ରିଆଲିଟି ଗେମିଂ ଇଣ୍ଡଷ୍ଟ୍ରିର ରେଭିନ୍ୟୁ 25% ବୃଦ୍ଧି ପାଇ 2019 ମସିହାରେ 12 ବିଲିୟନ ଡଲାରରେ ପହଞ୍ଚିଛି। ପୁଣି ଆଉ ଏକ ଷ୍ଟଡି ଦର୍ଶାଏ ଯେ ଆଗାମୀ 2020ରୁ 2027 ମଧ୍ୟରେ 30% ବୃଦ୍ଧି ପାଇବ, ଯାହାକି ବିଶ୍ୱ ଭର୍ଚୁଆଲ୍ ରିଆଲିଟି ଗେମିଂ ରେଭିନ୍ୟୁର 40% କେବଳ ଇଣ୍ଡୋ ପାସିଫିକ୍ ହିଁ ସେୟାର କରିବ। Teen age video game addiction ଅନ୍ୟ ଏଡ଼ିକ୍ସନ୍ ଯଥା alcohol, drugs, using social media ଇତ୍ୟାଦି ପରି କାମ କରିଥାଏ, ଯାହାକି feel good chemical dopamine secrete କରିଥାଏ, ଯାହାଦ୍ୱାରା ବାରମ୍ବାର ସେହି ଗେମ୍କୁ ଖେଳିବା ପାଇଁ ମନ ହୋଇଥାଏ। 2018 ମସିହାରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହି ଡିଜଅର୍ଡ଼ରକୁ 11th ଏଡ଼ିସନରେ WHOର ଇଣ୍ଟରନ୍ୟାସନାଲ୍ କ୍ଲାସିଫିକେସନ୍ ଅଫ୍ ଡିଜିଜ୍ ମାନୁଆଲରେ ସ୍ଥାନ ଦେଇ ଏହାର କିଛି ସିମ୍ପଟମ୍ସ ଆଲୋଚନା କରିଛନ୍ତି, ଯଥା ଭିଡ଼ିଓ ଗେମ୍ ଖେଳିବାରୁ ନିଜକୁ ଅଟକାଇ ନପାରିବା, ଅନ୍ୟ ଆକ୍ଟିଭିଟିମାନଙ୍କଠାରୁ ଗେମ୍କୁ ଅଧିକ ଇମ୍ପୋର୍ଟାନ୍ସ ଦେବା, ଭିଡ଼ିଓ ଗେମ୍ର ନେଗେଟିଭ୍ ପରିଣାମ ଯାହାକି ଆଚରଣରେ ପରିବର୍ତ୍ତନ, ନେଗେଟିଭ୍ ଏକାଡେମିକ୍ ପରଫର୍ମାନ୍ସ ଏବଂ କାର୍ଯ୍ୟଦକ୍ଷତା ଆଦିକୁ ନ ଦେଖି କେବଳ ଭିଡ଼ିଓ ଗେମ୍ରେ ହିଁ ନିଜକୁ ବ୍ୟସ୍ତ ରଖିବା। ଏବେକାର ସମୟରେ ଯୁବ ସମାଜ ସବୁଠୁ ବେଶୀ ସମୟ ଅନଲାଇନ୍ ରହୁଛନ୍ତି। ଏକ ନୂଆ ରିସର୍ଚ୍ଚ ଅନୁଯାୟୀ 13ରୁ 19 ବର୍ଷରେ ଥିବା ପିଲାମାନେ ପ୍ରାୟତଃ 8.5 ଘଣ୍ଟାରୁ ବି ଅଧିକ ସମୟ ଅନଲାଇନ୍ରେ ବିତାଉଥିବାର ଜଣାଯାଏ, ଯାହାକି gaming, social media, web surfing ଏବଂ ଗେମିଂ ରିଲେଟେଡ୍ ଭିଡ଼ିଓ ଏହି ଡିଜଅର୍ଡ଼ର ଆଡ଼କୁ ନେଇଯାଇଥାଏ। ସାଧାରଣତଃ କିଶୋର କିଶୋରୀମାନେ, ଯେଉଁମାନଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଭଲ ସମ୍ପର୍କ ନଥାଏ, ସେମାନଙ୍କଠାରେ ଇଣ୍ଟରନେଟ୍ ଏଡ଼ିକ୍ସନ୍ ଅବା ଗେମିଂ ଏଡ଼ିକ୍ସନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳେ, ଯାହାକି ଭବିଷ୍ୟତରେ ସେମାନଙ୍କୁ ଡିପ୍ରେସନ୍ ଅଥବା ଏଙ୍ଗଜାଇଟିର ଶିକାର ହେଉଥିବାର ଦେଖାଯାଏ। ରିସର୍ଚ୍ଚ ଗୁଡ଼ିକରୁ ଜଣାପଡ଼େ ଯେ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ କ୍ଷେତ୍ରରେ ଏହି ଇଣ୍ଟରନେଟ୍ ଗେମିଂ ଡିଜଅର୍ଡ଼ର ଅବା IGD ବେଶୀ ଦେଖିବାକୁ ମିଳୁଛି। 2021ର ଏକ ରିସର୍ଚ୍ଚ ଅନୁଯାୟୀ ଏହି ଗେମିଂ ଡିଜଅର୍ଡ଼ର ପିଲାମାନଙ୍କଠାରେ ଏକ ଅନହେଲ୍ଦି ଥିଙ୍କିଂ ପ୍ୟାଟର୍ନ ଡେଭଲପ୍ କରୁଛି। ଉଦାହରଣ ସ୍ୱରୂପ, ଜଣେ ପିଲା ନିଜ କ୍ୟାରିୟର, ଏକାଡେମିକ୍ ଏବଂ ଅନ୍ୟ ଆଚିଭମେଣ୍ଟ ତୁଳନାରେ ଏହି ଗେମ୍ର ଆଚିଭମେଣ୍ଟ ଓ ରିୱାର୍ଡ଼କୁ ଅଧିକ ଗୁରୁତ୍ୱ ଦେଉଛି। ଅନ୍ୟ କେତେ ଗୁଡ଼ିଏ ଷ୍ଟଡ଼ିରୁ ଜଣାପଡ଼େ ଯେ ଜେଣ୍ଡର ଡିଫରେନ୍ସ ଅନୁସାରେ ଆମେ କିଛିଟା ଏହି ଭିଡ଼ିଓ ଗେମ୍ ଏଡ଼ିକ୍ସନ୍କୁ ଅନୁଧ୍ୟାନ କରିପାରିବା। ଯେପରିକି ମେଲ୍ମାନେ ଫିମେଲ୍ମାନଙ୍କ ଠାରୁ ରିୱାର୍ଡ଼ ପ୍ରତି ହାୟର ସେନ୍ସିଟିଭ୍ ଥିବାବେଳେ ଲସେସ୍ ପ୍ରତି ଲେସ୍ ସେନ୍ସିଟିଭ୍ ଥାନ୍ତି, ଯାହାକି ଗୋଟେ କାରଣ ଥାଇପାରେ ମେଲ୍ମାନେ ଗେମ୍ରେ ଅଧିକ ସମୟ ବିତାଇଥାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସାଧାରଣତଃ ପୁଅମାନଙ୍କ କ୍ଷେତ୍ରରେ ମେଣ୍ଟାଲ ହେଲ୍ଥ ଲିଟରେସି ଅଭାବ ଥାଏ, ଯାହାକି ତାଙ୍କର ଏହି ମେଣ୍ଟାଲ ହେଲ୍ଥ ସିମ୍ପଟମ୍ସକୁ ସେମାନେ ରିକଗ୍ନାଇଜ୍, ମ୍ୟାନେଜ୍ ଏବଂ ପ୍ରିଭେଣ୍ଟ କରିବାରେ ସମ୍ଭବପର ହୋଇପାରନ୍ତି ନାହିଁ। ଏଣୁ ସେମାନେ ଗେମିଂ ଅଥବା ନିଶା ଆଦିର ସାହାରା ନିଅନ୍ତି। ଅତ୍ୟଧିକ ମାତ୍ରାରେ ଗେମ୍ ଖେଳିବା ଦ୍ୱାରା ନର୍ଭସ୍ ସିଷ୍ଟମ୍ ଉପରେ ଏହାର କୁପ୍ରଭାବ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ସମୟରେ ଏହା ବ୍ରେନ୍ ରିଲିଜ୍ କରୁଥିବା ଏକ ହରମୋନ୍ କର୍ଟିସଲ୍ ହରମୋନ୍ର କ୍ଷରଣ ବଢ଼ାଇଥାଏ, ଯଦ୍ୱାରା ମାନସିକ ଚାପ ଅନୁଭବ କରିହୁଏ। ଭବିଷ୍ୟତରେ ଏହା ସମ୍ବେଦନାର ନିୟନ୍ତ୍ରଣ, ଡିସିଜନ୍ ମେକିଂ ଏବଂ ଇମୋସନାଲ୍ ରେଗୁଲେସନରେ ଏହାର ପ୍ରଭାବ ଦେଖିବାକୁ ମିଳେ। ଭିଡ଼ିଓ ଗେମ୍ ଏଡ଼ିକ୍ସନ୍ର ନେଗେଟିଭ୍ ଇଫେକ୍ଟସ୍ ଗୁଡ଼ିକ ହେଲା କୌଣସି ଜିନିଷରେ ଧ୍ୟାନ ଦେଇ ନପାରିବା, ଲୋୟର୍ଡ଼ ଇମ୍ୟୁନ୍ ଫଙ୍କସନ୍ ଦେଖାଯିବା, ଡିପ୍ରେସନ୍, ଏଙ୍ଗଜାଇଟି ଆଦି ଦେଖାଦେବା, ନିଦ ଠିକ୍ସେ ନହେବା, ସବୁବେଳେ ଚିଡ଼ଚିଡ଼ ହେବା ଆଦି ସବୁ। ଏହିପରି ଭାବରେ ଏକ ଗ୍ରୁପ୍ ଅଫ୍ ରିସର୍ଚ୍ଚ ସତର୍କ କରାଉଅଛି ଯେ ଏହି ଭର୍ଚୁଆଲ୍ ଗେମ୍ ଏଡ଼ିକ୍ସନ୍କୁ ଚିହ୍ନଟ କରିବା ଏବଂ ଏହାକୁ ନିରାକରଣ କରିବା, ଯାହାକି ରିଏଲ୍ ଲାଇଫ୍ ଗେମ୍ରୁ ବର୍ତ୍ତମାନର ଯୁବ ସମାଜକୁ ବଞ୍ଚିତ କରୁଅଛି। ଗେମିଂ ଡିଜଅର୍ଡ଼ରକୁ କଣ୍ଟ୍ରୋଲ କରିବାକୁ ହେଲେ ପ୍ରଥମତଃ ଆମ୍ଭମାନଙ୍କୁ ଭିଡ଼ିଓ ଗେମ୍ ଖେଳୁଥିବା ଟାଇମ୍କୁ ଲିମିଟ୍ କରିବାକୁ ହେବ। ଡାଇରେକ୍ଟଲି ଗେମ୍ ଖେଳିବାକୁ ମନା କଲେ ପିଲାମାନଙ୍କ ବ୍ରେନ୍ରେ ମନା କରୁଥିବା ଲୋକ ପ୍ରତି ରିଭେଞ୍ଜ ଭାବନା ଆସିଥାଏ ଏବଂ ଏସବୁରୁ ଡାଇରେକ୍ଟଲି ନିବୃତ୍ତ କଲେ ତାଙ୍କ ବିହେଭିଅରରେ ପରିବର୍ତ୍ତନ ଆସିବା ସହିତ କଥା କଥାକୁ ଚିଡ଼ଚିଡ଼ ହୁଅନ୍ତି। ପିଲାମାନଙ୍କୁ ବ୍ରେନ୍ ଉପରେ କୁପ୍ରଭାବ ପକାଉଥିବା ଗେମ୍ ଠାରୁ ନିବୃତ୍ତ କରି ସୋସିଆଲ ଏବଂ ପ୍ରୋବ୍ଲେମ୍ ସଲଭିଂ ଗେମ୍ସ ଖେଳିବାକୁ ଉତ୍ସାହ କଲେ ତାଙ୍କ ବ୍ରେନ୍ ସାର୍ପ ହେବା ସହ ଗେମିଂ ଏଡ଼ିକ୍ସନ୍ ମଧ୍ୟ ରହେନି। ପିଲାମାନଙ୍କୁ ଟେକ୍ନୋଲୋଜି ଠାରୁ ଦୂରରେ ରଖି ଫିଜିକାଲ୍ ଆକ୍ଟିଭିଟି, ନେଚର୍ ସହ ଟାଇମ୍ ବିତେଇବା, ୟୋଗା, ମେଡ଼ିଟେସନ୍ ଆଦି କରିବାକୁ ଉତ୍ସାହ ବଢ଼ାଇବା ଦ୍ୱାରା ବ୍ରେନ୍ରେ ପଜିଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ପିଲାମାନଙ୍କ ସହିତ ଫ୍ରାଙ୍କଲି ମିଶି କମ୍ୟୁନିକେସନ୍ ଲାଇନ୍କୁ ଓପେନ୍ କରିବା ଉଚିତ, ଯେମିତିକି ନାବାଳକମାନେ ନିଜ ବ୍ରେନ୍ରେ ଅବା ମନରେ ଥିବା ବୋଝକୁ ପ୍ୟାରେଣ୍ଟସ୍ଙ୍କ ସହ ସେୟାର କରିପାରିବେ ଏବଂ ଭିଡ଼ିଓ ଗେମ୍ର କୁପ୍ରଭାବ ଆଦିକୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଅବଗତ କରାଇପାରିବେ। ପୁଅ ପିଲାମାନେ ଝିଅମାନଙ୍କ ଅପେକ୍ଷା କମ୍ ଇମୋସନାଲ୍ ଷ୍ଟ୍ରଗଲ୍କୁ ସେୟାର କରିପାରନ୍ତି। ଏଣୁ ପୁଅ ପିଲାମାନଙ୍କ ସହ ଶାନ୍ତ ସରଳ ଭାବେ ବୁଝାଇବା ଉଚିତ ଏବଂ ତାଙ୍କ ମେଣ୍ଟାଲ୍ ହେଲ୍ଥ ସହ ସବୁକିଛି ଠିକ୍ସେ ଧ୍ୟାନ ଦେବା ଉଚିତ। ମୁଁ ଶେଷରେ ଏତିକି କହିବି ଯେ ସବୁ ଜିନିଷରେ କିଛି ଲିମିଟ୍ ଥାଏ। ଆମେ ସେଇ ଲିମିଟ୍କୁ କ୍ରସ୍ କଲେ ବିଧ୍ୱଂସ ଆଡ଼କୁ ପାଦ ଥାପିଥାଉ। ଏଣୁ ନିଜକୁ ନିଜେ ପ୍ରଥମେ ଆୱାର କରିକି କୌଣସି ଜିନିଷରେ ଏଡ଼ିକ୍ସନ୍ରେ ନ ପଡ଼ିକି ନିଜ ଲାଇଫ୍କୁ ସୁନ୍ଦର ବନାଇବା ସହ ବାପା, ମା ଏବଂ ପରିବାରକୁ ମଧ୍ୟ ହସ ଖୁସିରେ ରଖିବା। ଭର୍ଚୁଆଲ୍ ଗେମ୍ରେ ଲକ୍ଷ ଲକ୍ଷ ଲୋକ ଜିତୁଛନ୍ତି, କିନ୍ତୁ ଲାଇଫ୍ର ଗେମ୍ରେ ହାରିଯାଉଛନ୍ତି। ଏଣୁ ଆମେ ଲାଇଫ୍ର ଗେମ୍ରେ ଜିତିବାକୁ ପ୍ରୟାସ କରିବା ଉଚିତ। ଜୟ ଜଗନ୍ନାଥ।